ମଙ୍ଗଳ ଆଳତି ସମ୍ପୂର୍ଣ୍ଣ ଭାବେ ଚାଲିଛି। ଆଜିର ଦର୍ଶନ ଭକ୍ତମାନଙ୍କ ପାଇଁ ଖୋଲାଯାଇଛି। ଭିତର ନିକଟରୁ ବର୍ତ୍ତମାନ ଶ୍ରୀଜୀଉମାନେ ଚାଲନ୍ତୁ ବାମ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ଟେଣ୍ଟ ବର୍ତ୍ତମାନ ଖୋଲା ରହିଛି। ଦୟାକରି ଅନୁରୋଧ କରୁଛୁ, କୌଣସି ଭକ୍ତ ଠେଲାପେଲା ନ କରି କିମ୍ବା ଶ୍ରୀଜୀଉମାନଙ୍କୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ସୁଶୃଙ୍ଖଳିତ ଭାବରେ ଆସି ଚାଲନ୍ତୁ ବାମ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ମଙ୍ଗଳ ଆଳତି ସମ୍ପୂର୍ଣ୍ଣ ହେବା ପରେ ପରେ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଦର୍ଶନ ଖୋଲି ଚାଲିଛି। ଭିତରପାଟ ନିକଟରୁ ଯାଇ ଭକ୍ତମାନେ ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର କଳସ ବେଶ ଏବଂ ଅବକାଶ ପୂଜା ବା ସ୍ନାନ ପୂଜା ଆରମ୍ଭ ହେବ। सारे दर्शनार्थियों के लिए ज्ञात है, अभी भगवान जी के मंगल आरती संपन्न होने के बाद आपके दर्शन भक्त लोगों के लिए खोला गया है। भक्त लोग अभी भगवान के दर्शन करो। दर्शन करके खाली होने के बाद मंदिर के बाहर बैरिकेड के अंदर अभी भक्त लोगों को श्री मंदिर में दर्शन के लिए छोड़ा जाएगा। तो सभी भक्त लोग थोड़ी के साथ इंतजार कीजिए, शांति होकर इंतजार कीजिए।